ନମସ୍କାର ବନ୍ଧୁମାନେ, ନୂଆ ଏକ ଭିଡ଼ିଓ ଟ୍ୟୁଟୋରିଆଲ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁମାନେ, ଆଜିର ଭିଡ଼ିଓରେ ଦେଖିବା ଯେଉଁ +2 ପିଲାମାନଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ବା ଯେଉଁ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ତ ଅନେକ ପିଲାମାନଙ୍କୁ ଯେଉଁ ବା ଯେଉଁ ଆପଣ ଯେଉଁ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିଛନ୍ତି, ପ୍ରାୟ ସେ ନମ୍ବରକୁ ରେଜିଷ୍ଟ୍ରେସନ୍ ମେସେଜ୍ ଆସିଯାଇଛି କି ଆପଣଙ୍କର ଏଇ କଲେଜରେ ବା ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ଆପଣ ଏବେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ। କେତେକ ବନ୍ଧୁମାନଙ୍କୁ ବି ମଧ୍ୟ ଆସୁନାହିଁ ଇଣ୍ଟିମେସନ୍ ପାଇଁ ନୋଟିଫିକେସନ୍। ତ କ'ଣ କେମିତି ପ୍ରୋବ୍ଲେମ୍ ହେଉଛି, ମେସେଜ୍ ଆସୁନି, ତ ସେମାନେ ଜାଣିପାରୁନାହାନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି ଇଣ୍ଟିମେସନ୍ ମାଧ୍ୟମରେ ଜାଣିବେ ଆପଣଙ୍କର କେଉଁ କଲେଜରେ ଆଡ଼ମିସନ୍ ଆସିଛି ବା କେମିତି ଆପଣ ସେଠାରେ କ'ଣ କ'ଣ ଡକୁମେଣ୍ଟ ନେଇକି ସେଟା ଯାଇପାରିବେ। ତ ଚାଲନ୍ତୁ ଦେଖିବା ପ୍ରଥମେ କେମିତି ଇଣ୍ଟିମେସନ୍ ଡାଉନଲୋଡ଼୍ କରିବା। ତ ପ୍ରଥମେ ନିଜ ମୋବାଇଲ ଫୋନ୍ ବା କମ୍ପ୍ୟୁଟରରେ ଯେଉଁ କ୍ରୋମ୍ ବ୍ରାଉଜର୍ ବା ଯେକୌଣସି ବ୍ରାଉଜର୍ ୟୁଜ୍ କରୁଛନ୍ତି, ତାକୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଡେସ୍କଟପ୍ରେ ୟୁଜ୍ କରୁଛି, ତେଣୁ ମୁଁ ଆପଣଙ୍କୁ ଡେସ୍କଟପ୍ରେ ଦେଖାଉଛି। ତ ଟାଇପ୍ କରନ୍ତୁ samsodisha.gov.in। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ମଧ୍ୟ ଦେଇଦେବି। ତ ଏଠି ଦେଖନ୍ତୁ, ଯେଉଁ ଅଛି +2 higher secondary school +2, ଏଇଟା ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଯେଉଁ ଅଛି ଏକ୍ଜିଟ୍ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ଯେଉଁ ପ୍ରଥମେ ଆପ୍ଲାଏ କଲାବେଳେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଆପ୍ଲାଏ କରିସାରିଛନ୍ତି, ତେଣୁ ଆପଣଙ୍କର ଏଇଠି ID password ଦେଇକି ଆପଣ ଏଠି ଲଗ୍ଇନ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଡେମୋ ପାଇଁ ଜଣଙ୍କର ID password ଦେଇକି ଲଗ୍ଇନ୍ କରୁଛି, ଯାହାର ମୁଁ ଆପ୍ଲାଏ କରିଥିଲି ପ୍ରିଭିୟସ୍। ତ ଆପଣ ବି ସେଇଠି କ୍ୟାପଚାଟିକୁ ଫିଲ୍ କରନ୍ତୁ ଏବଂ ID ପାସୱାର୍ଡ଼ଟିକୁ ଏଇଠି ପ୍ରଥମେ ଆପଣଙ୍କର ID ଜାଗାରେ ଏଇଠି କ୍ଲାସ୍ ସିଲେକ୍ଟ କରନ୍ତୁ XI। ତାପରେ ଏଇଠି ମୋବାଇଲ୍ ନମ୍ବର ଦିଅନ୍ତୁ, ଏଇଠି ପାସୱାର୍ଡ଼ ଦିଅନ୍ତୁ ଏବଂ ଏଇଠି ଆପଣଙ୍କର ଯେଉଁ କ୍ୟାପଚାଟି ଅଛି ତାକୁ ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ତାପରେ ଏଠି ଯେ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍, ଏଇଠି କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ତ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯାଇଛି। ଏଇଠି ଆପଣଙ୍କର ତା ଦେଖନ୍ତୁ, ଏଇପଟ ସାଇଡ଼୍ରେ ଦେଖନ୍ତୁ କ୍ୟାପ୍ ପ୍ରିଣ୍ଟ। ଯଦି ଆପଣ ପ୍ରିଭିୟସ୍ ଫର୍ମ କ୍ୟାପ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଗୋଟିଏ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଷ୍ଟୁଡେଣ୍ଟଙ୍କର ଆପ୍ଲାଏ କରିଛି ତାଙ୍କର ଏଠି ଦେଖନ୍ତୁ ଫାଷ୍ଟ ଅପସନ୍, ଏଇଠି ଯେଉଁ ଗ୍ରୀନ୍ କଲର୍ର ଇଏ ଆସିଛି, ବାବା ପଞ୍ଚଲିଙ୍ଗେଶ୍ୱର ସେକେଣ୍ଡାରୀ ସ୍କୁଲ ସନ୍ତ୍ରାଗଡ଼ି, ଏଇଠି ଆପଣଙ୍କର ହେଇଯାଇଛି। ତ ଏଇଠି ଆପଣଙ୍କର ମଧ୍ୟ ଯଦି ଯାହାର ଆପଣ ଇଣ୍ଟିମେସନ୍ ଡାଉନଲୋଡ଼୍ କରିଥିବେ, ଯାହାର ହେଇଯାଇଥିବ ଅପସନ୍ 1, 2, 3, ଯାହା ଯେଉଁ ଅପସନ୍ରେ ହେଇଥିବ, ତ ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଆଙ୍କର ପ୍ରଥମ ଅପସନ୍ ନେଇ ହେଇଯାଇଛି। ଦେଖନ୍ତୁ ଏଠି congratulations, first selection, cut off 39.67। ତ ଆଙ୍କର ମାର୍କ ଅଧିକା ଅଛି, ତେଣୁ ଆଙ୍କର ହେଇଯାଇଛି। ତ ଯଦି ଆପଣଙ୍କର ଏଇଠି ସେକେଣ୍ଡ ଅପସନ୍ ହେଇଥାନ୍ତା, ତ ସେକେଣ୍ଡ ଉପରେ ଏଇ ଗ୍ରୀନ୍ ମାର୍କ ଥାନ୍ତା। ତ ଏମିତି ଆପଣ ଯେଉଁ ନିଜର ଇଣ୍ଟିମେସନ୍କୁ ଡାଉନଲୋଡ଼୍ କରିପାରିବେ। ଯଦି ଏହାକୁ ପ୍ରିଣ୍ଟ ମଧ୍ୟ କରିବାକୁ ଚାହୁଁଛନ୍ତି, ତ ପୁଣି ସେଇ ଏଇ ଦେଖନ୍ତୁ, ଏଇଠି ଯେଉଁ ଡାଉନଲୋଡ଼୍ ଇଣ୍ଟିମେସନ୍ ଅଛି, ଏଇଠି ଉପରେ କର୍ଣ୍ଣରରେ, ଉପରେ କ୍ଲିକ୍ କରନ୍ତୁ। ଏଇଠି ଇଣ୍ଟିମେସନ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଡେସ୍କଟପ୍ରେ କରୁଛନ୍ତି, ତ ଆପଣ ଡେସ୍କଟପ୍ରେ ଇଏ କରିବେ। ଯଦି ଆପଣ ଡେସ୍କଟପ୍ରେ କରୁନାହାନ୍ତି, ତ ଆପଣ ଏଟାକୁ PDFରେ ସେଭ୍ କରି ରଖିଦେବେ। ତ ଆକୁ ପରେ ଆପଣ କେଉଁଠି ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ତ ବନ୍ଧୁମାନେ, ନେକ୍ସଟ ଦେଖିବା ଯେଉଁ ଆପଣଙ୍କର ଅଛି ଡିଟେଲ୍ସ। ତ କେମିତି ଆପଣ ଯେଉଁ କ'ଣ କ'ଣ ଡକୁମେଣ୍ଟ କ୍ୟାରି କରିକି ନେଇକି ଯିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଫିସ୍ ଆଡ଼ମିସନ୍। ଆପଣଙ୍କର କେଉଁ କଲେଜରେ ସିଲେକ୍ଟ ହେଇଛନ୍ତି, ସେଇ କଲେଜକୁ please contact the HSS where you have been selected। ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ କଲେଜରେ ଯେଉଁ ଆଡ଼ମିସନ୍ ଫିସ୍ ଅଛି, ତାକୁ ଆପଣ ଡାଇରେକ୍ଟ ଯାଇକି ଆପଣ ସେଠି କଲେଜରେ କଣ୍ଟାକ୍ଟ କରି ଦେଖିପାରିବେ। ତ ନେକ୍ସଟ ଦେଖନ୍ତୁ, original and xerox copy of board certificate ଯେଉଁ ଆପଣଙ୍କର ଏବଂ ଯେଉଁ ପ୍ରୋଭିଜନାଲ୍ ମାର୍କସିଟ୍ ସବୁଗୁଡ଼ା ଆପଣ ସାଙ୍ଗରେ ନେଇକି ସେଠିକି ଯିବେ। ଏବଂ ତା ସହ ଯେଉଁ ଦେଖନ୍ତୁ 3 number document, original school leaving certificate ନେଇକି ଯିବେ। Original conduct certificate from conduct certificate ଆପଣଙ୍କର ଯେଉଁ ସ୍କୁଲରେ ଦେଇଥିବେ, 3 କଲର୍ ପାସପୋର୍ଟ, 3ଟା passport size photo, common application form, ଏଇ ଯେଉଁଟା ଆପଣଙ୍କୁ କହୁଥିଲି କିଛି ସମୟ ଆଗରୁ। ଏଇଠି ଦେଖନ୍ତୁ, ଏଇ ଯେଉଁ କ୍ୟାପ୍, ଏଇ କ୍ୟାପ୍ଟିକୁ ଡାଉନଲୋଡ଼୍ କରିକି ଆପଣ ସାଙ୍ଗରେ ନେଇକି ଯିବେ। ତ ବନ୍ଧୁମାନେ, ଇଏ ଥିଲା ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫର୍ଦର ଆପଣଙ୍କ ଏମିତି ହେଲ୍ପଫୁଲ୍ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିବି। ଧନ୍ୟବାଦ।